ସମସ୍ତେ ଯାହାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ କେବଳ ଆପଣ ସମସ୍ତଙ୍କ କଥା କ'ଣ କହିବି, ମତେ ବି ତାଙ୍କର ଭିଡିଓ ପ୍ରତିଦିନ ନ ଦେଖିଲେ ଭଲ ଲାଗେ ନାହିଁ। ଆମ ଗହଣରେ ଅଛନ୍ତି, ତେବେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। Let's welcome none other than the comedy king Pappu Pappu।
ଏଇଟା ସରୁ। ଇଏ ଗୋଟେ ଲାଇଟ୍ ବାହାରିଛି, ଆଉ ଗୋଟେ ବାହାରିଛି ଧୂଆଁ। ସେଟା ଏମିତି ମଝିରେ ଭସ ଭସ ଦେବେ, ମତେ ଲାଗେ ମୁଁ ଆର୍ଟିଷ୍ଟ କମ ମଶା ବେଶୀ ମତେ ଲାଗେ। ହଉ, ସରିଯା ବାସ୍। ଇଏ ଗୋଟେ ରଜ ପର୍ବ ଗୋଟେ ପର୍ବ ଆଉ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପର୍ବ। ମତେ ଲାଗେ ଏଇଟା ହଉଛି ଆମ ଓଡ଼ିଶାର ଏକଦମ ମାନେ ପେଟେଣ୍ଟ ପ୍ରୋଗ୍ରାମ। ଏଗୁଡ଼ା ଓଡ଼ିଶା ବ୍ୟତୀତ ଆଉ କୋଉଠି ପାଇବେନି। ଯଦି ବି ପାଇବେ, ଜାଣିବେ ଆମକୁ ଦେଖିକି ସିଏ କରୁଥିବେ। ରଥଯାତ୍ରା ଗୋଟେ ତ ଏଡ଼େ ସୁନ୍ଦର ପର୍ବ, ଯେତେବେଳେ ଆସ୍ତେ ଆସ୍ତେ ସଂସ୍କୃତି ପରମ୍ପରା ହଜିଯିବା ଲାଗି ବସିଛି। ବର୍ଷା ଗୁରୁବାର ଦିନ ଗଲା ବର୍ଷ ଗୋଟେ ଭାଉଜକୁ ଦେଖିଲି 11:30 ବେଳେ ଦୁଆର ମୁହଁରେ ନାଇଟି ପିନ୍ଧିକି ବୁଲୁଛି। ମୁଁ କହିଲି, ଭାଉଜ ପରା ଆଜି ମାଣବସା ଗୁରୁବାର, ଆଉ ତମେ କଣ ନାଇଟି ପିନ୍ଧିକି ବୁଲୁଛ? ମତେ କହିଲା, ହେ ସେ ତମେ ଜାଣିନ, ସେ ମାଣବସା ବହୁତ ଧନ୍ଦା। ମୁଁ କହିଲି, ମାଣବସା ଗୋଟେ କେବେରୁ ଧନ୍ଦା ହେଲାଣି? ମତେ କହିଲେ, ତମେ ଜାଣିନ, ସେ ରାତିରେ ଅରୁଆ ଚାଉଳ ଆଣେ, ତାକୁ ବତୁରା, ସକାଳୁ ତାକୁ ବାଟେ ଦେଇ ଲକ୍ଷ୍ମୀ ପାଦ କର। ମୋ ହାତରେ ଚିତ୍ର ହୁଏନି ପପୁ, ମୁଁ ଲକ୍ଷ୍ମୀ ପାଦ କରିଦେବି, ସେଇଟା ବିଲେଇ ପାଦ ଭଳିଆ ଦେଖାଯିବ। ତେଣୁ ମୁଁ ମୋର ଝୋଟି ପକଉନି। ମୁଁ କହିଲି, ମାନେ ମାଣବସା ଗୁରୁବାର ତମେ ଝୋଟି ପକଉନ? କହିଲେ, ନା, ମୋର ଏଇ 5 ଟଙ୍କିଆ ଷ୍ଟିକର ମିଳୁଛି, ଲକ୍ଷ୍ମୀ ପାଦ ଷ୍ଟିକର। ଗେଟ୍ ପାଖରୁ ମାରି ଆଣୁଛି, ମା ଲକ୍ଷ୍ମୀ ଏଇପଟେ ଆସିବ, ଏଇଠି ବାଁକୁ ବୁଲି ଯାଅ, ଏଇଠି ଡାହାଣକୁ ଯାଅ, ହେଇଟା ମୋ ଗଡରେଜ ପଶିଯାଅ। ଏଡ଼େ ସୁନ୍ଦର କଥା। ସାଧବ ପୁଅମାନେ ଆଗରୁ ଯାଉଥିଲେ। ଏଗୁଡ଼ା କାହିଁକି ପୁରୁଣା ସୂର୍ଯ୍ୟ ଉଠାଇ ଏଇଠି 4 ଦିନ 5 ଦିନ ହେଲାଣି ପ୍ରୋଗ୍ରାମ, ସମସ୍ତେ ଆଜିକି ଏଇ କଥା କହୁଥିବେ, ବାଲିଯାତ୍ରା ଏହା ବାଲି ଉପରେ ହୁଏ ବୋଲି ବାଲିଯାତ୍ରା ନୁହଁ, ବାଲି ଦୀପକୁ ଯାତ୍ରା କରୁଥିଲେ ବୋଲି ଇଏ ବାଲିଯାତ୍ରା। ଆକା ମା ବହି ଏଗୁଡ଼ା ସବୁ ଶୁଣି ଶୁଣି ଆପଣଙ୍କ କାନ ପଥରା ହେଇଯିବନି। ତେଣୁ ସେଗୁଡ଼ା ମୋର କହିବାର ନାହିଁ। କିନ୍ତୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ମୁଁ ଆଜି ଦେଖିଲି ଆସିକି। ଏତେ କାର୍ଯ୍ୟକ୍ରମକୁ ଯାଏ, ଏତେ ଜାଗାକୁ ବୁଲେ, ପ୍ରଥମ ଥର ପାଇଁ ଗୋଟେ କାର୍ଯ୍ୟକ୍ରମ ହେଉଛି ଏବଂ ମୋତେ ଦେଖିଲା ବେଳକୁ ଲାଗୁଛି ମୋତେ ମିନିମମ୍ 25 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଚାଲିଛି। ଚମତ୍କାର ଭାବରେ ଶୃଙ୍ଖଳା, ଏତେ ସୁନ୍ଦର ଭାବରେ ଆପଣମାନେ ବସିଛନ୍ତି। ଖାଲି ଏବେ ତାଳି ମାରିଲେ, ନହେଲେ ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କାହିଁ ତାଳି ଭଲ ଟେକିଲା ବେଳେ ତାଳିଟା ମାରିଦେଲେ କଣ? ପୁଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା କମିଟି କର୍ମକର୍ତ୍ତାଙ୍କ କଥା କୁହନ୍ତୁ, ସିଏ ସେଠି ନେଚର ଟେଷ୍ଟର ମସଲା ବିକ୍ରି ହେଉଛି ତାଙ୍କ କଥା କୁହନ୍ତୁ, କିମ୍ବା ଏପଟେ ବାରିପଦା ମଟନ ମୁଢ଼ି, ମୋ ଗାଁ ମୁଢ଼ି ଏଇଠି ସେଠି ବିକ୍ରି ହେଉଛି, ସମସ୍ତେ ନିଜ ନିଜ ବାଟରେ ଚାଲିଛନ୍ତି, ଚଢ଼ା ପଢ଼ା ନାହିଁ, କାର୍ଯ୍ୟକ୍ରମ ଠିକ ଠାକ। ମୁଁ ଆସିଲା ପରେ ଜଣେ ଭାଇକି ପଚାରିଲି, ସନ୍ତୋଷ ଭାଇକି, ମୁଁ କହିଲି, ଭାଇ, ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି ଆଉ ଏଇଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ କହିଲେ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ଏମିତି କେମିତି ହବ, ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ, ସେକ୍ରେଟାରୀ ପ୍ରେସିଡେଣ୍ଟ ତମର ନାହାନ୍ତି? କହିଲେ, ପପୁ ଭାଇ, ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କଣ ମୂଳାର ଚୋପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ଆମର ଏଇଠି 700 800 ମେମ୍ବର, ପଞ୍ଚାୟତ ଜାଗାର ଲୋକ ମିଶିକି ଏ କାର୍ଯ୍ୟକ୍ରମଟା କରୁଛନ୍ତି, ଆମେ କେମିତି କହିଦେବୁ ଜଣଙ୍କ ନାଁ? ମୁଁ କହିଲି, ନା, ଠିକ ଠିକ ଠିକ। ତଥାପି ଅତି ସୁତରେଇକି ପଚାରିଲା, ତାପରେ ସବୁ ଲୋକଙ୍କ ନାଁ ହାବୁଡ଼କୁ ପଡ଼ିଲା। ଏଡ଼େ ସୁନ୍ଦର କର୍ମକର୍ତ୍ତା, ଏଡ଼େ ସୁନ୍ଦର କମିଟିଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଶୀତ କଟିଯିବ ଆଜ୍ଞା। ମୁଁ ଆକ୍ଚୁଆଲି ଶୀତ ଦିନେ ତାଳି ମାରିବା ନାକି କହେ ନାହିଁ, ଏଇଟା ମତେ ବିରୋଧ କରେ ମୋ ହୃଦୟ। କାରଣ ମୁଁ ଜାଣିଛି ପୁଅ ପିଲା ଗୁଡ଼ା ପ୍ୟାଣ୍ଟରେ ହାତ ପୁରେଇ ଦେଇଥିବେ, ଭାଉଜମାନେ ସବୁ ହାତ ଏମିତି କରିକି ବସିଥିବେ। ତାଙ୍କୁ ଯଦି କହିବ ତାଳି ମାରିବା ଲାଗି, ସେ କହେ, ପଳାରେ, ତୁ କାହିଁ କହୁଛୁ ଆମକୁ। ହସିବା ଲାଗି ବି କହିବନି, କାରଣ ଶୀତ ଦିନେ ଓଠ ଫାଟେ। କାହାକୁ ଗୋଟେ ହସିବା ଲାଗି କହିବ, କିରେ ତୁ କଣ କୁଆଡ଼େ ତ ଓଠ ଫାଟୁଛି, ହସିବେ ବି ନାହିଁ। ତେଣୁ ଆପଣମାନେ ରଜା ଲୋକ, ଆରାମରେ ବସନ୍ତୁ, ଯାହା ହଉଛି ଘଟଣା ଦେଖନ୍ତୁ।